ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଦାନା 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶାର ପୁରୀ ଓ ପଶ୍ଚିମବଙ୍ଗର ସାଗର ଦୀପପୁଞ୍ଜ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଦାନା ପ୍ରଭାବରେ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅତି ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବୁଧବାର ସନ୍ଧ୍ୟାରୁ ବଦଳିବ ପାଗ, କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୁରଭଞ୍ଜ ଜିଲ୍ଲାରେ ଜୋରରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ କରଞ୍ଜିଆ ଅଗ୍ନିଶମ ବିଭାଗ ପ୍ରସ୍ତୁତି ଚୂଡ଼ାନ୍ତ କରିଛି। ମୟୁରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆମର ଓଡ଼ିଶା ଫାୟାର ସର୍ଭିସ ତରଫରୁ କରଞ୍ଜିଆ ଫାୟାର ଷ୍ଟେସନରେ ଆମର ଯେଉଁ ଅପକମିଂ ସାଇକ୍ଲୋନ୍ ଦାନା ବେ ଅଫ୍ ବେଙ୍ଗଲରେ ଆସୁଅଛି, ତେଣୁ ତା ପାଇଁ ଯଦି କରଞ୍ଜିଆରେ ସେମିତି କିଛି ବାତ୍ୟାର ସମ୍ଭାବନାରେ ଯଦି ଆମର ଗଛ ପଡ଼ିଯାଇ, ଉପୁଡ଼ି ପଡ଼ି ଯଦି ଆମର ରାସ୍ତା ଅବରୋଧ ହୁଏ କି ଆମର ବର୍ଷା, ଅତି ପ୍ରବଳ ବର୍ଷା ଦ୍ୱାରା ଯଦି ଡ୍ରେନେଜ୍ ହେଇନପାରେ, ପାଣି ଯଦି ଜମି ରୁହେ, ତାହେଲେ ଆମର ମଧ୍ୟ ତାକୁ ଡିୱାଟରିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି ଗଛ ଉପୁଡ଼ି ପଡ଼ିଯାଏ, ଅପରୁଟିଂ ମଧ୍ୟ ଯଦି ହୁଏ, ଆମର କଟର ରହିଛି। କଟର ଦ୍ୱାରା ଆମେ କାଟି କମ୍ୟୁନିକେସନ୍ ଫ୍ୟାସିଲିଟିସ୍ ସବୁ ପ୍ରୋଭାଇଡ଼ କରିବୁ। ତା ସହିତ ଆମର ଅଛି ପାୱାର ବୋଟ୍ ମଧ୍ୟ ରହିଛି। ଯଦି କୌଣସି ଲୋକ ଯେଉଁ ପାଣି ଭିତରେ ଯଦି ଫସି ରୁହନ୍ତି ମଧ୍ୟ, ତାକୁ ଆମେ ସେଠୁ ଉଦ୍ଧାର କରିବୁ। ଷ୍ଟ୍ରେଚର ମଧ୍ୟ ରହିଛି, ରସି ମଧ୍ୟ ରହିଛି। ତା ସହିତ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଉ IRB, ଏସବୁ ଜିନିଷ ଆମର ଫାୟାର ଷ୍ଟେସନରେ ପ୍ରିପେୟାରନେସ୍ ହେଇକି ଅପକମିଂ ଦାନା ପାଇଁ ପ୍ରିପାରେସନ୍ ହେଇକି ରହିଛୁ।
ସାର୍, ଏଥିପାଇଁ ସାର୍ ଅନ୍ୟ ଜିଲ୍ଲାରୁ କିଛି ସଂଖ୍ୟାରେ ବଢ଼ିବାର ସମ୍ଭାବନା ଅଛି କି? ଆପଣ କର୍ମଚାରୀ ଆସିବାର ସମ୍ଭାବନା?
ନିଶ୍ଚୟ, ଯଦି ଆମର କରଞ୍ଜିଆରେ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି, ତାହେଲେ ଆମର ହାୟର ଅଥରିଟି ଫାୟାର ଅଫିସର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଅନ୍ୟ ଟିମ୍ ମଧ୍ୟ ଆସି ଡେପୁଟ ହେବେ, ଡିପ୍ଲୟ ହେବେ। ଡିପ୍ଲୟ ହେଲେ ଯଦି ଆମର ଅପରୁଟେଡ଼ ଗଛ ସଂଖ୍ୟା ଯଦି ବଢ଼ିଯାଏ କି ଅଧିକ ପ୍ରବଳ ମାତ୍ରାରେ ବର୍ଷା ହୁଏ, ତାହେଲେ ମଧ୍ୟ ଅଧିକ ଟିମ୍ ମଧ୍ୟ ଏଠି ଡିପ୍ଲୟ ହେଇପାରେ।
ବର୍ତ୍ତମାନ।